ଆଜି ଆମେ ପଢ଼ିବା ଆମ ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ। ଏବଂ ଏହି ପ୍ରଥମ ଅଧ୍ୟାୟ ସମ୍ବଳରେ ତିନୋଟି ପାଠ ଅଛି। ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ, ଦ୍ୱିତୀୟ ପାଠଟି ହେଲା ଭୂସମ୍ବଳ ଏବଂ ତୃତୀୟ ପାଠଟି ହେଲା ମୃତ୍ତିକା ସମ୍ବଳ। ଆମେ ଆଜି ପଢ଼ିବା ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ ସମ୍ପର୍କରେ। ତାହେଲେ ଚାଲନ୍ତୁ ଆମେ ଏଇ ପାଠଟି ପଢ଼ିବା। ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ମାନେ କ'ଣ ଆମେ ଜାଣିଲେ? ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଆମ ଭୂପୃଷ୍ଠ, ପୃଥିବୀ ପୃଷ୍ଠରେ ଯେତେ ପ୍ରାକୃତିକ ପରିବେଶ ଉପରେ ସେ ସବୁବେଳେ ନିର୍ଭର କରିଥାଏ ଏବଂ ଆମ ପରିବେଶରେ ଚାରିଆଡ଼େ ବିଭିନ୍ନ ପ୍ରାକୃତିକ ବସ୍ତୁ ଯାହା ଅଛି, ସେହି ପ୍ରାକୃତିକ ବସ୍ତୁକୁ ମଣିଷ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିନିଯୋଗ କରିଥାଏ ଏବଂ ସେ ତା'ର ସମସ୍ତ ବଞ୍ଚିବା ପାଇଁ ଯାହା ଆବଶ୍ୟକ ଦରକାର, ଯାହା ସବୁ ଜିନିଷ ଦରକାର, ସେ ଆମ ଭୂପୃଷ୍ଠର ପ୍ରାକୃତିକ ପରିବେଶରୁ ସେ ପାଇଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ମନୁଷ୍ୟ ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ବସ୍ତୁକୁ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ? ତା'ର ଜୀବନଶୈଳୀ ଉନ୍ନତ ହୋଇଥାଏ। ସେହି ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ମଣିଷ କ'ଣ କରିଥାଏ? ସେ ପ୍ରକୃତିର ବିଭିନ୍ନ ବସ୍ତୁକୁ ପରିବର୍ତ୍ତନ କରିଥାଏ ତା'ର ବ୍ୟବହାର ଉପଯୋଗୀ କରିବା ପାଇଁ। ସେ ବସ୍ତୁ ଗୁଡ଼ିକୁ ସିଧାସଳଖ କେତେବେଳେ ଆମେ ସିଧାସଳଖ ବ୍ୟବହାର କରିଥାଉ, ଆଉ କେତେବେଳେ ତାହାକୁ ପରିବର୍ତ୍ତନ କରିଥାଉ ଆମର ବ୍ୟବହାର ଉପଯୋଗୀ କରିବା ପାଇଁ। ଯେମିତିକି ଆମେ ପ୍ରକୃତିରୁ କାଠ ଆଣିଲୁ ଗଛରୁ, ତାହାକୁ ବିଭିନ୍ନ ପ୍ରକାର କାଠ ଉପକରଣ ଯେମିତିକି କବାଟ, ଝରକା, ଟେବୁଲ, ଚୌକି ସବୁ ତିଆରି କଲୁ। ତୁଲାରୁ କ'ଣ ତିଆରି ହେଲା? ସୂତା। ସୂତାରୁ ପୁଣି ଲୁଗା। ଆଉ ବିଭିନ୍ନ ଆମର ଯେଉଁ ଖଣିଜ ପଦାର୍ଥ ରହୁଛି, ଲୁହା, ତମ୍ବା, ଏସବୁରୁ ଆମେ କ'ଣ ବିଭିନ୍ନ ଯନ୍ତ୍ରାଂଶ ବା ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବ୍ୟବହାର କରିଥାଉ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଆମର ଭୂପୃଷ୍ଠରେ ଯେଉଁ ବିଭିନ୍ନ ପ୍ରକାର ସମ୍ବଳ, ବିଭିନ୍ନ ପ୍ରକାର ବସ୍ତୁ ଅଛି, ସେଗୁଡ଼ିକ ଅପେକ୍ଷା କ'ଣ ସେଥିରୁ ଆମେ ବିଭିନ୍ନ ଉତ୍ପାଦ ଯଦି ତିଆରି କରିବା ତାକୁ ପରିବର୍ତ୍ତିତ କରି, ତାହେଲେ ତା'ର ମୂଲ୍ୟ ବୃଦ୍ଧି ହୋଇଥାଏ। ଯେମିତିକି ସାଧାରଣ କାଠରୁ କାଠର ଯଦି ଉପକରଣ ତିଆରି କରିବା, ତା'ର ମୂଲ୍ୟ ଅଧିକ ହେବ। ତୁଳାର ମୂଲ୍ୟରୁ କପଡ଼ାର ମୂଲ୍ୟ ଅଧିକ। ସେହି ହିସାବରେ ଆମେ ମଣିଷ ସମ୍ବଳକୁ ବ୍ୟବହାର କରି ଅନେକ ପ୍ରକାର ତା'ର ବ୍ୟବହାର ଉପଯୋଗୀ କରିଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଆମେ ସମ୍ବଳର ସଂଜ୍ଞା ଜାଣିଲେ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। ମାନେ ସମ୍ବଳ କ'ଣ? ସମ୍ବଳ ହେଉଛି ଯାହା ମନୁଷ୍ୟର ବ୍ୟକ୍ତିଗତ କିମ୍ବା ସାମାଜିକ ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ସେଇଟା ଉପଯୋଗୀ ହେଉଥିବ ଏବଂ ମୂଲ୍ୟବାନ ବିବେଚିତ ହେଉଥିବା ବିଭିନ୍ନ ପରିବେଶର ବିଭିନ୍ନ ପଦାର୍ଥ, ଯାହାକି ଜୈବ ପଦାର୍ଥ ହୋଇପାରେ, ଅଜୈବ କିମ୍ବା ବିଭିନ୍ନ ପ୍ରକାର ଶକ୍ତି ହୋଇଥାଏ, ଯେଉଁଟାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ହେଉଥିବ ଆମେ ବ୍ୟବହାର ଉପଯୋଗୀ କରିବା ପାଇଁ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ, ଏହାକୁ ବ୍ୟବହାର ଉପଯୋଗୀ କରାଯାଉଥିବ, ତାହାକୁ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଏବଂ ପ୍ରାକୃତିକ ପରିବେଶରେ ଯାହା ସବୁ ଗଚ୍ଛିତ ଅଛି, ଯଦି ଆମେ ସେଟାକୁ ବ୍ୟବହାର କରିନାହୁଁ, ସେଇଟା ଅବ୍ୟବହୃତ କିମ୍ବା ଆମର ଅଜ୍ଞାତରେ ଅଛି, ଆମେ ଜାଣିନାହୁଁ ସେଇଟା କେଉଁଠି ଅଛି, କେତେ ପରିମାଣରେ ଅଛି, କିଭଳି ଭାବରେ ଅଛି। ସେଇଟା ଯେତେବେଳେ ଯାଏଁ ମଣିଷର ବ୍ୟବହାର ଉପଯୋଗୀ ହେଇନାହିଁ, ସେଇଟାକୁ ଆମେ ସମ୍ବଳ କହିପାରିବା ନାହିଁ। ତାମାନେ ସମ୍ବଳ କେତେବେଳେ ହେବ? ଯେତେବେଳେ ପ୍ରକୃତିରେ ଥିବା ଯେକୌଣସି ବସ୍ତୁ ବା ଜିନିଷ ଯଦି ମନୁଷ୍ୟର ବ୍ୟବହାରରେ ଆସିଲା, ତାହାକୁ ଆମେ ସମ୍ବଳ କହିବା। ସେଟା ଯଦି ମଣିଷର ବିଭିନ୍ନ କାର୍ଯ୍ୟରେ ଲାଗିଲା, ତାହେଲେ ଆମେ ତାହାକୁ ସମ୍ବଳ ବୋଲି କହିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ମାନେ କ'ଣ? ଯେଉଁ ଦେଶ ଗୁଡ଼ିକ ସେ ଦେଶରେ ଗଚ୍ଛିତ ଥିବା ସମ୍ବଳ ଗୁଡ଼ିକୁ ଯେତେ ପରିମାଣରେ ସେମାନେ ବ୍ୟବହାର କରିପାରିବେ, ବ୍ୟବହାର ଉପଯୋଗୀ କରିପାରିବେ, ସେ ଦେଶର ଅର୍ଥନୀତି ସେତେ ସମୃଦ୍ଧ ହେବ ଏବଂ ସେ ଦେଶ ସେତିକି ଉନ୍ନତ ବୋଲି ବିବେଚିତ ହେବ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଇଥାଏ। ଆମେ କ'ଣ କରିଥାଉ? କେତେକ ସମ୍ବଳକୁ ଆମେ ସିଧାସଳଖ ବ୍ୟବହାର କରିଥାଉ, ଆଉ କେତେକ ସମ୍ବଳକୁ ଆମେ ରୂପାନ୍ତରିତ କରି ବ୍ୟବହାର କରିଥାଉ। ଯେମିତିକି ପ୍ରଥମେ ଉଦାହରଣ ଥିଲା ସିଧାସଳଖ କ'ଣ? ଆମେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଛୁ, ଜଙ୍ଗଲରୁ ଜାଳେଣି ଆଣୁଛୁ, ସେଇଟା ଆମେ ସିଧାସଳଖ ବ୍ୟବହାର କରୁଛୁ ଆଣିକି, ତାକୁ କୌଣସି ପରିବର୍ତ୍ତନ କରିବାର କିଛି ଦରକାର ନାହିଁ କି ରୂପାନ୍ତରିତ କରିବାର ଦରକାର ନାହିଁ। କିନ୍ତୁ ବେଳେବେଳେ କ'ଣ କୁହାହୁଏ? ସମ୍ବଳକୁ ରୂପାନ୍ତରିତ କରାଯାଏ। ଯେମିତିକି ମୃତ୍ତିକା ଗୋଟେ ସମ୍ବଳ, ତାକୁ ଆମେ ବିଭିନ୍ନ ଉପାୟରେ ରୂପାନ୍ତରିତ, ତାକୁ ବଦଳେଇ ଆମର ବ୍ୟବହାର ଉପଯୋଗୀ କରିଥାଉ। ଯେମିତିକି ମୃତ୍ତିକାକୁ, ମାଟିକୁ ଆମେ ବେଳେବେଳେ ଇଟା ତିଆରି କରୁ ଘର ତିଆରି କରିବା ପାଇଁ, ମୂର୍ତ୍ତି ତିଆରି କରୁ, ମାଟିରେ ଆମେ ହାଣ୍ଡି ତିଆରି କରୁ। ଏସବୁ ଆମେ ତାକୁ ବିଭିନ୍ନ ପ୍ରକାରରେ ରୂପାନ୍ତରିତ କରି ତାକୁ ବଦଳେଇ ବ୍ୟବହାର ଉପଯୋଗୀ କରିଥାଉ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ମାନେ କ'ଣ? ଏହି ରୂପାନ୍ତରଣ ପ୍ରକ୍ରିୟା ପରିବେଶରେ ଥିବା ମନୁଷ୍ୟ, ପ୍ରକୃତି, ପ୍ରଦ୍ୟୋଗ ଓ ଅନୁଷ୍ଠାନ ଏମାନଙ୍କର ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏହି ଚାରୋଟି ଜିନିଷ କ'ଣ? ସେମାନେ ପରସ୍ପର ମଧ୍ୟରେ ନିର୍ଭରଶୀଳ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ଆମେ କ'ଣ ଭାବୁ? ସମ୍ବଳ ପ୍ରକୃତିରେ ଗଚ୍ଛିତ ହୋଇ ରହିଛି, ପଡ଼ି ରହିଛି, ଏହା ମୁକ୍ତ ଅବସ୍ଥାରେ ଅଛି। ପ୍ରକୃତି ଏହା ଆମକୁ ମୁକ୍ତ ହିସାବରେ ଦାନ ଦେଇଛି, ଏହା ପଡ଼ି ରହିଛି। କିନ୍ତୁ କେବଳ ସମ୍ବଳର ସଂଜ୍ଞା ଏହା ଯଥାର୍ଥ ନୁହେଁ, କେବଳ ମାତ୍ର ଏତିକି ନୁହେଁ। ସମ୍ବଳ କ'ଣ? ସମ୍ବଳ ମନୁଷ୍ୟର ବ୍ୟବହାର ଉପରେ ଅନେକାଂଶରେ ନିର୍ଭର କରେ, କାରଣ ସମ୍ବଳକୁ ମନୁଷ୍ୟ ହିଁ ସାଧାରଣତଃ ବ୍ୟବହାର କରିଥାଏ। ତେଣୁ ସମ୍ବଳର ବ୍ୟବହାରରେ ମନୁଷ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ, ଉପଭୋକ୍ତା ମଧ୍ୟ କୁହାଯାଏ ଏବଂ କ୍ଷୟକାରୀ କାରକ ମଧ୍ୟ କୁହାଯାଏ। କାହିଁକି? ସମ୍ବଳର ସ୍ରଷ୍ଟା କ'ଣ? ମନୁଷ୍ୟ ସମ୍ବଳକୁ ସୃଷ୍ଟି କରିଥାଏ, ସେ ହିଁ ସମ୍ବଳକୁ ସନ୍ଧାନ କରିଥାଏ, ବ୍ୟବହାର ଉପଯୋଗୀ କରିଥାଏ, ବିନିଯୋଗ ଉପଯୋଗୀ କରିଥାଏ ଓ ନିଜେ ବିନିଯୋଗ କରିଥାଏ। ଉପଭୋକ୍ତା କ'ଣ? ସେ ତ ମନୁଷ୍ୟର ସମ୍ବଳର ସ୍ରଷ୍ଟା ହେଲା ମନୁଷ୍ୟ, ତାକୁ ଖୋଜି ବାହାର କଲା, ତାପରେ ତାହା ମନୁଷ୍ୟ ହିଁ ସେ ସମ୍ବଳର ଉପଭୋକ୍ତା। ତାକୁ ସୃଷ୍ଟି କଲା ପରେ, ତାକୁ ଖୋଜି ବାହାର କଲା ପରେ ସେ ତାହାକୁ ଉପଭୋଗ କରିବ ବା ଉପଯୋଗ କରିବ, ବିନିଯୋଗ କରିବ, ତା'ର ବ୍ୟବହାରରେ ଲଗାଇବ। ତେଣୁ ମନୁଷ୍ୟ ସମ୍ବଳର ଉପଭୋକ୍ତା ଏବଂ କ୍ଷୟକାରୀ କାରକ ମଧ୍ୟ ମନୁଷ୍ୟ, କାରଣ ମନୁଷ୍ୟ ଯେତେବେଳେ ସମ୍ବଳକୁ ବ୍ୟବହାର କରିବ, ତା'ର ଉପଯୋଗ କରିବ, ବିନିଯୋଗ କରିବ, ଧୀରେ ଧୀରେ କ'ଣ ହେବ? ସମ୍ବଳ କ୍ଷୟ ହେବାରେ ଲାଗିବ, ଧୀରେ ଧୀରେ ହ୍ରାସ ପାଇବ, ତା'ର ପରିମାଣ କମିଯିବ। ତେଣୁ ସମ୍ବଳ ମନୁଷ୍ୟର କାର୍ଯ୍ୟକଳାପ ଉପରେ ଅନେକ ମାତ୍ରାରେ ନିର୍ଭର କରୁଛି। ମନୁଷ୍ୟର ଭୂମିକା ସମ୍ବଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମାନବ ଦ୍ୱାରା ହିଁ ସମାହିତ ହୋଇଥାଏ। ସମ୍ବଳର କ'ଣ? ସମ୍ବଳର ସୃଷ୍ଟି, ସମ୍ବଳର ଉପଯୋଗ ଏବଂ ସମ୍ବଳର କ୍ଷୟ କାହା ଦ୍ୱାରା ହୋଇଥାଏ? ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ମନୁଷ୍ୟ ସମ୍ବଳକୁ ସନ୍ଧାନ କରିଥାଏ, ତା'ର ବିନିଯୋଗ କରିଥାଏ ଏବଂ ତାହାକୁ କ୍ଷୟ ମଧ୍ୟ କରିଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ଏଠି ଗୋଟେ ନୂଆ ଶବ୍ଦ ଆସିଲା, ମାନବ ସମ୍ବଳ। ମାନବ ମାନେ ମଣିଷ, ସମ୍ବଳ ଆମେ ଜାଣୁଛୁ। ସମ୍ବଳ କ'ଣ? ଯାହାକୁ ଆମେ ବିନିଯୋଗ କରି ଆମର ଜୀବନ ଧାରଣକୁ ଆମେ ଉନ୍ନତ କରିଥାଉ। ମଣିଷକୁ କାହିଁକି ମାନବ ସମ୍ବଳ କୁହାଗଲା? କାରଣ ଆମର ଯେଉଁ ସମ୍ବଳ ସବୁ ପ୍ରକୃତିରେ ଗଚ୍ଛିତ ହୋଇ ରହିଛି, ତାହାକୁ ଆମେ ବିନିଯୋଗ କରୁଛେ ଏବଂ ବିନିଯୋଗ କରିବାରେ କିଏ ସାହାଯ୍ୟ କରୁଛେ? ସେହି ମନୁଷ୍ୟ ହିଁ। ସେହି ମନୁଷ୍ୟ ହିଁ ତାହାକୁ ସନ୍ଧାନ କରୁଛି, ତାହାକୁ ରୂପାନ୍ତରଣ କରି ତାହାକୁ ବ୍ୟବହାର ଉପଯୋଗୀ କରୁଛି। ସେଥିପାଇଁ ସମ୍ବଳକୁ ସମ୍ବଳ ହିସାବରେ ବିବେଚିତ କରିବା ପାଇଁ ମନୁଷ୍ୟର ଆବଶ୍ୟକତା ରହିଛି, କାରଣ ମନୁଷ୍ୟ ତା'ର ଜ୍ଞାନ ଓ କୌଶଳ ବଳରେ ଆମେ ସମ୍ବଳକୁ ସନ୍ଧାନ କରୁଛେ ଏବଂ ବ୍ୟବହାର ଉପଯୋଗୀ କରିପାରୁଛେ। ଆମେ ମନୁଷ୍ୟର ଜ୍ଞାନ ଓ କୌଶଳକୁ ବିନିଯୋଗ କରୁଛେ ସମ୍ବଳକୁ ସନ୍ଧାନ କରିବା ପାଇଁ, ବ୍ୟବହାର କରିବା ପାଇଁ। ଯେମିତିକି ସମ୍ବଳ କାହିଁକି ହେଲା? ଜଙ୍ଗଲ ଗୋଟେ କାହିଁକି ସମ୍ବଳ? କାହିଁକିନା ଜଙ୍ଗଲକୁ ଆମେ ବ୍ୟବହାର ଉପଯୋଗୀ କରି ଆମର ଜୀବନ ଧାରଣରେ ଅନେକ ଆବଶ୍ୟକତା ପୂରଣ କରୁଛୁ। ମନୁଷ୍ୟ କାହିଁକି ସମ୍ବଳ? କାରଣ ମନୁଷ୍ୟର ବୁଦ୍ଧିକୁ ଆମେ ବିନିଯୋଗ କରି ସେ ଜଙ୍ଗଲକୁ ଆମେ ଏକ ସମ୍ବଳ ହିସାବରେ ଆମେ ବ୍ୟବହାର କରୁଛୁ। ସେଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ଆହୁରି ମଧ୍ୟ କାହିଁକି କୁହାଯାଏ? କାରଣ ଯେମିତି ଆମର ବୈଜ୍ଞାନିକ, ଡାକ୍ତର, ଶିକ୍ଷକ, ରାଜନୀତିଜ୍ଞ, ଅର୍ଥନୀତିଜ୍ଞ ମାନେ କ'ଣ କରନ୍ତି? ମାନେ ଦେଶ ସମାଜକୁ ଆଗେଇ ନିଅନ୍ତି ତାଙ୍କର ଜ୍ଞାନ ଓ ବୁଦ୍ଧି ବଳରେ। ତାଙ୍କ ଜ୍ଞାନ ଓ ବୁଦ୍ଧିକୁ ବିନିଯୋଗ କରି ମାନବ ସମାଜ, ମାନବ ସଭ୍ୟତା ଉନ୍ନତିର ପଥରେ ଅଗ୍ରସର ହୋଇଥାଏ। ତେଣୁ ସେମାନଙ୍କୁ ଆମେ ମାନବ ସମ୍ବଳ ବୋଲି କହିବା, କାରଣ ତାଙ୍କର ଜ୍ଞାନ କୌଶଳ, ତାଙ୍କର ବୁଦ୍ଧିର ବିନିଯୋଗ ହେଉଛି। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ, ଲୋକମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କର ଜୀବନ ଧାରଣର ମାନ କେତେ ଉନ୍ନତ, କାହା ଉପରେ ନିର୍ଭର କରିଥାଏ? ସେ ଦେଶରେ କେତେ ସମ୍ବଳ ଉପଲବ୍ଧ ଏବଂ ସେ ଦେଶର ଜନସଂଖ୍ୟାର ଗୁଣ କ'ଣ ଓ ଜନସଂଖ୍ୟାର ଆକାର, କେତେ ଜନସଂଖ୍ୟା ଅଛନ୍ତି, କେତେ କମ୍ ବା କେତେ ଅଧିକ, ସେ ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। କ'ଣ? କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ କାହା ଉପରେ ନିର୍ଭର କରିଥାଏ? ସେହି ଦେଶର ଜନସଂଖ୍ୟା ଉପରେ। ସେହି ଦେଶର ଜନସଂଖ୍ୟା କେତେ ଏବଂ ସେ ଦେଶରେ କେତେ ପ୍ରାକୃତିକ ସମ୍ବଳ ଅଛି। ଆହୁରି ମଧ୍ୟ ଆଉ ଗୋଟେ ଜିନିଷ ଉପରେ ନିର୍ଭର କରୁଛି, ସେ ଦେଶରେ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ। ତାମାନେ ସେଇ ଦେଶର ଜନସାଧାରଣ ସମ୍ବଳକୁ କିଭଳି ଭାବରେ ବିନିଯୋଗ କରୁଛନ୍ତି, ସେଇ ଉପରେ, ତାଙ୍କର ସେଇ ଗୁଣ ଉପରେ ମଧ୍ୟ ନିର୍ଭର କରିଥାଏ। ଗୋଟେ ଦେଶରେ ଯେତେ ସମ୍ବଳ ଥିଲେ ହେଲେ କ'ଣ ହେବ, କିନ୍ତୁ ସେ ଦେଶର ଲୋକମାନଙ୍କ ପାଖରେ ଯଦି ଜ୍ଞାନ କୌଶଳ ନାହିଁ, ସେ ଗୁଣ ନାହିଁ, ସମ୍ବଳକୁ କିଭଳି ଉପଯୋଗ କରିହେବ, କିଭଳି ବିନିଯୋଗ କରିହେବ ଏବଂ ଦେଶର ଉନ୍ନତି କରିହେବ, ତାହେଲେ ଯେତେ ସମ୍ବଳ ଥିଲେ ମଧ୍ୟ ସେ ଦେଶ ଆଗେ ଯାଇପାରିବ ନାହିଁ। ତେଣୁ ମାନବମାନଙ୍କର, ମନୁଷ୍ୟମାନଙ୍କର ସେ ସମ୍ବଳକୁ ବ୍ୟବହାର କରିବା ଗୁଣ ଉପରେ ମଧ୍ୟ ଅନେକାଂଶରେ ସେ ଦେଶର ଅର୍ଥନୈତିକ ବିକାଶ ନିର୍ଭର କରିଥାଏ।
ସମ୍ବଳର ଚାରି ଗୋଟି ବିଶେଷତ୍ୱ କ'ଣ ଦେଖିବା। ସେଇଟା ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଉପଯୋଗିତା ମାନେ କ'ଣ? ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ମାନେ ସେଇଟା ଆମ ବ୍ୟବହାରରେ ଲାଗୁଥିବ, ଆମର କାମରେ ଆସୁଥିବ, ଆମର ଜୀବନ ଧାରଣର ମାନକୁ ଉନ୍ନତ କରିପାରୁଥିବ, ସେଇଟା ଆମର ବ୍ୟବହାର ଉପଯୋଗୀ ହେଇପାରୁଥିବ। ଆଉ ଗୋଟେ କ'ଣ? ଦ୍ୱିତୀୟରେ ଏହାର ସୁଲଭତା ଥିବା ଆବଶ୍ୟକ। ଏହା ସୁଲଭତା ମାନେ ଏହା ସହଜରେ ମିଳିପାରୁଥିବ। ସମ୍ବଳଟି ଆମ ଦେଶ, ଆମ ପ୍ରକୃତିରେ ସହଜ ହିସାବରେ ଆମେ ପାଇପାରୁଥିବା। ତୃତୀୟତଃ, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ସମ୍ବଳ କ'ଣ? ମନୁଷ୍ୟର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସହାୟକ ହେଉଥିବ। ଯଦି ଗୋଟେ ବସ୍ତୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁନଥିବ, ତାହେଲେ ଆମେ ତାହାକୁ ସମ୍ବଳ କହିବା ନାହିଁ। ଏବଂ ଚତୁର୍ଥରେ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବ। କାରଣ ଆମେ ଆମ ବ୍ୟବହାର ଅନୁସାରେ ଗୋଟେ ସମ୍ବଳକୁ ଆମେ ଆମ ବ୍ୟବହାର ଅନୁସାରେ ତାହାକୁ ବିଭିନ୍ନ ପ୍ରକ୍ରିୟାରେ ପରିବର୍ତ୍ତନ ଆମେ କରିପାରୁଥିବା। ଉଦାହରଣ ସ୍ୱରୂପ, ଆମର ଗୋଟେ ସମ୍ବଳ ହେଲା ଲୁହା ଖଣିରୁ ଆମେ ଲୁହା ବାହାର କରୁଛେ। ଆମେ ତ ଖଣିରୁ ଯେମିତି ଲୁହା ବାହାର କରୁଛେ, ତାହାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତାହାକୁ ଆମେ କ'ଣ କରୁଛେ? ବୈଜ୍ଞାନିକ ଉପାୟରେ ତାହାକୁ ପରିବର୍ତ୍ତନ କରୁଛେ। ସେ ଲୁହା ପଥରରୁ ଆମେ ଲୁହାକୁ ପ୍ରଥମେ ବାହାର କରୁଛେ, ପୁଣି ଲୁହାକୁ ତାହାକୁ ତରଳାଇ ବିଭିନ୍ନ ପ୍ରକାର ଆମେ ଜିନିଷ ତିଆରି କରୁଛେ। ଲୁହାରେ ଯାହା ଆମ ସବୁ ଦରକାର, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ଯନ୍ତ୍ରପାତି ହେଲା କିମ୍ବା ଆଉ ଯାହା ଲୁହାର ଉପକରଣ ଯାହା ଆମର ଆବଶ୍ୟକତା ପୂରଣ କରୁଛି, ତାହା ଆମେ ତିଆରି କରୁଛେ ସେ ସମ୍ବଳକୁ ଆମେ ରୂପାନ୍ତରଣ କରି। ହେଲେ ଆଜି ଆମେ କ'ଣ ପଢ଼ିଲେ? ଆମେ ସମ୍ବଳର ପରିଚୟ, ତା'ର ସଂଜ୍ଞା, ସମ୍ବଳ କ'ଣ ତାହା ଆମେ ଆଜିର ପାଠରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ ସମ୍ପର୍କରେ।